ବଢ଼ିଲା ସ୍କୁଲ ଛୁଟି। ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ଆସନ୍ତା 25 ଯାଏ ଛୁଟି ବଢ଼ାଇଲେ ସରକାର। ଆଜି କିନ୍ତୁ ଅନେକ ଜାଗାରେ ଖୋଲିଥିଲା ସ୍କୁଲ। କଟକରୁ 48 ଜୁଆଡ଼ି ଗିରଫ। ମାଲଗୋଦାମ ଓଭରବ୍ରିଜ ତଳୁ ଫିଲ୍ମ ଷ୍ଟାଇଲରେ ଧରିଲା ସ୍ପେଶାଲ ସ୍କ୍ୱାଡ୍। ନଗଦ 65,000 ଟଙ୍କା, 5 ବାଇକ୍, 20 ମୋବାଇଲ ଜବତ। ସାଧାରଣ ନିର୍ବାଚନରେ କଳା ଟଙ୍କା, ଅବକାରୀ ସାମଗ୍ରୀ ଜବତ ମାମଲା। ଏସ୍ଆଇଟି ବୈଠକରେ ବ୍ୟାପକ ଆଲୋଚନା ପରେ ବିଚାର ପାଇଁ ସ୍ୱତନ୍ତ୍ର କୋର୍ଟ ଗଠନକୁ ଗୁରୁତ୍ୱ। 2 ମାସରେ ସପ୍ତମ ଅନ୍ତରୀଣ ରିପୋର୍ଟ ଦେବେ ଏସ୍ଆଇଟି। ଗଲା ନିର୍ବାଚନରେ ଜବତ ହୋଇଥିଲା 3800 କୋଟି ଟଙ୍କା। ଜିଲ୍ଲାପାଳଙ୍କ ଚିଠି ପରେ ଧର୍ମକୁ ଆଖିଠାର। ଲୋକ ଦେଖାଣିଆ ଭାବେ ଫ୍ଲାଏଓଭରରେ କିଛି ସମୟ ପାଇଁ ହେଲା ହେଲମେଟ୍ ଚେକିଂ। ନିୟମ କଡ଼ାକଡ଼ି କେମିତି ହେବ, ପଦାରେ ପଡ଼ିଲା ଆରଟିଓ କର୍ମଚାରୀଙ୍କ ଖାମଖିଆଲି ଆକ୍ସନ। ଆସନ୍ତାକାଲି ପ୍ରକାଶ ପାଇବ ଓଜେଇଇ ରେଜଲ୍ଟ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ପରୀକ୍ଷା ଫଳ ଦେଖିପାରିବେ ଛାତ୍ରଛାତ୍ରୀ। ଅଫଲାଇନ୍ରେ 25,731, ଅନଲାଇନ୍ରେ 13,918 ପିଲା ଦେଇଥିଲେ ପରୀକ୍ଷା। ଏବଂ ବାତ୍ୟାର ଦେଢ଼ ମାସ ପରେ ବି ଅନ୍ଧାରରେ ବାଲିପାଟଣା ବ୍ଲକର ଅନେକ ଗାଁ। ଖୋର୍ଦ୍ଧା ଜିଲ୍ଲାରେ ଗାଁ ହେଲେ ବି ବିଦ୍ୟୁତ୍ ସବଷ୍ଟେସନ ପୁରୀରେ। ସମସ୍ୟା ହୋଇଛି ସୀମା ବିବାଦ, ତେଜୁଛି ଅସନ୍ତୋଷ, ଆନ୍ଦୋଳନ ଚେତାବନୀ।